Hi friends, good evening and welcome back to our new vlog. Ramchandra ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗର ଆଉ ଗୋଟେ ସୁନ୍ଦର ନୂଆ ଦମଦାର ବ୍ଲଗକୁ। ଆଜି ବର୍ତ୍ତମାନ ପାଇଁ ଅଛି କରମଙ୍ଗଳାରେ, କାହିଁକିନା ଏଠି କରମଙ୍ଗଳାରେ ଆମର ହୁଏ ଦୁର୍ଗା ପୂଜା ହୁଏ। ଦେଖୁଥିବେ ଗାଡ଼ି କେତେ ଜାମ୍ ଅଛି, ଲୋକମାନେ ପୂଜା ଦେଖିବାକୁ ଆସୁଛନ୍ତି। ଆଉ ମୁଁ ବି ଆସିଛି ପୂଜା ଦେଖିବା ପାଇଁ। ଏଠି ଦେଖିବା କେତେ ଭିଡ଼ ଅଛି। ଲୋକ ଶୁଣିଛି ବହୁତ ଜାମ୍ ରୁହେ ଏଠି, ଲୋକମାନେ ଆସନ୍ତି ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଦେଖିବା କରମଙ୍ଗଳାରେ। ବାଙ୍ଗାଲୋରରେ ବହୁତ ଜାଗାରେ ହୁଏ। ଆଉ ଚାଲନ୍ତୁ ଯିବା କରମଙ୍ଗଳା, ଦେଖିବା ପୂଜା କେମିତି କ'ଣ ହେଉଛି।
ଏଟା ହେଲା ଏମଜି ରୋଡ। ଏପଟେ ଆସିବ ପବ୍ ଏରିଆ ପୁରା। ଦେଖନ୍ତୁ କେତେ ଭିଡ଼, ଝିଅ ମାନଙ୍କରେ ମାଳ ମାଳ। ଏପଟେ ପୁରା ସଜା ହେଇଛି। ଲୋକମାନେ ନୋ ଏଣ୍ଟ୍ରିରେ ପଶି ଯାଉଛନ୍ତି ତ ପୋଲିସ ମାନେ ସିଟି ମାରିକି ତାକୁ ସାଇଡ୍ କରୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ପବ୍ ଏରିଆ ପୁରା, କ୍ଲବ ଗୁଡାକ ଏପଟେ ଅଛି। ଆମେ କିନ୍ତୁ ସିଧା ଯିବା। ଦେଖନ୍ତୁ କୋଉ ଭଳିଆ ଲାଇଟିଂ ସିଷ୍ଟମଟା, ଓହୋ ବାବା ରେ! ୱାନ୍ ପ୍ଲସ୍ ର ଆଡଭର୍ଟାଇଜ କରୁଛି, ଆଡଭର୍ଟାଇଜ କଣ ଆଡଭର୍ଟାଇଜ। ଜାମ୍ ଲାଗିଗଲାଣି ଏଇଠି। ପୁଣି ଏପଟେ ଛୋଟ ଛୋଟ କଣ୍ଢେଇ ମାନେ ବିକା ହଉଛି। ବହୁତ ଏକ୍ସପେନ୍ସିଭ ଦୋକାନ ଅଛି ଭାଇ, ଔକାତ ନାହିଁ ଆମର କିଣିବାକୁ। ଏଇଠି ଦେଖନ୍ତୁ ମୋବାଇଲ ଦୋକାନ ଗୁଡାକ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁଠି ଆମର ପୂଜା ହେଉଥିଲା କରମଙ୍ଗଳାରେ। ବହୁତ ଭଲସେ ପୂଜା କରନ୍ତି ସେମାନେ, ମୁଁ ତ ଆଗରୁ ଶୁଣିଥିଲି। ତ ଯେହେତୁ ମୁଁ ଗୋଟେ କ୍ରିଏଟର୍, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚାହିଁଲି, ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି ପୁରା କରମଙ୍ଗଳା। ଦେଖନ୍ତୁ, ମାନେ LED ଲଗେଇଛନ୍ତି, ମାନେ ଭିତରେ ଦେଖିବା ପାଇଁ ଅସୁବିଧା ହେବ ବୋଲି ବାହାରେ ଲୋକମାନେ ଦେଖିବେ। ଆଉ ଲୋକମାନଙ୍କର ବହୁତ ଭିଡ଼ ଅଛି, ବହୁତ କିଛି ଭଲ ଖେଳଣା ଫେଳଣା ପଡ଼ିଛି ଏଠି। ଲୋକମାନଙ୍କର ପ୍ରାୟତଃ ଲାଗୁଛି ମୋତେ ବଙ୍ଗାଳୀ ଲୋକମାନେ ଅଛନ୍ତି, ସେମାନେ ହିଁ ପୂଜା କରୁଛନ୍ତି, ବଙ୍ଗାଳୀ ଆସୋସିଏସନ୍ ପୂଜା କରୁଛନ୍ତି। ଆଉ ଭିଡ଼ ବି ଏଠି ବହୁତ ଭିଡ଼ ଅଛି, ଆମକୁ ଭିତରକୁ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, ଆମର ଯେଉଁ ଫୁଲ ସଜାଇବା ପାଇଁ ଘରର ଆକ୍ଚୁଆଲି ପ୍ଲାଷ୍ଟିକରେ ଏଇଟା କେତେ ସୁନ୍ଦର ସୁନ୍ଦର ଫୁଲ ଆମର ଭାଇ ଜଣେ ବିକୁଛନ୍ତି। ପଚାରୁଥିଲି ତାଙ୍କୁ, ରେଟ୍ କହୁଥିଲେ 200, 400, 500 ଲେଖା ରେଟ୍ କହିଲେ। ଆମେ ଆଣିଲୁନୁ, କାହିଁକିନା ଆମର ଏଠି ରୁମ୍ରେ କିଛି ଏତେ ଆବଶ୍ୟକ ନାହିଁ। କିନ୍ତୁ କେତେ ସୁନ୍ଦର ସୁନ୍ଦର ଆମର ଡିଜାଇନ୍ ଡିଜାଇନ୍ରେ ଫୁଲ ସେ ଭାଇ ଆମର ରଖିଛନ୍ତି। ଏପଟେ ଟୋଟାଲ୍ ସେପଟେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଆଉ ଥରେ। ଏଇଠୁ ଯିବା ଆମେ, ଚାଲନ୍ତୁ ଭିତରକୁ ଯିବା, କାହିଁକିନା ବେଶୀ ସମୟ ରହି ଏଠି ହେବନି। ଲୋକ ଦେଖନ୍ତୁ, ଲୋକମାନଙ୍କ ଭିଡ଼ ବହୁତ ଏଠି ଲାଇନ୍ରେ। ଆକ୍ଚୁଆଲି ଏଇଠି ସବୁ ଘରଟା ଦେଖାଉନି, ଏଇଟା ସବୁ ଲୋକମାନେ ଲାଇନ୍ରେ ଯାଉଛନ୍ତି, ତ ଆମକୁ ଲାଇନ୍ରେ ଯିବାକୁ ପଡ଼ିବ। ବହୁତ ସମୟ ଛିଡ଼ା ହେଲା ପରେ ଫାଇନାଲି ମୁଁ ସେ ଦୁର୍ଗା ମାତାଙ୍କ ମଣ୍ଡପ ପାଖରେ ପହଞ୍ଚିଗଲି। ଘର ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି, କାହିଁକିନା ଝୁଣା ଦିଆ ହେଇତ, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି ଲୋକ। ତ ବର୍ତ୍ତମାନ ଏଠି ଦେଖା ସାରିଲା ପରେ ଆମେ ଏବେ ବାହାରି ଯିବା ବାହାରକୁ। ବାହାରେ ଯାଉଛୁ, ଦେଖିଲେ ଏଠି ଗୋଟେ ସୁନ୍ଦର ଲାଇଟ୍ ଜଣେ ଆମର ଭାଇ ଦେଉଥିଲେ, ବହୁତ ଭଲ ଲାଗୁଥିଲା। ଲାଇଟ୍ରେ ରାତିର ଭିଜୁଆଲଟା ବହୁତ ଭଲ ଆସୁଥିଲା ଦେଖିଲା ପରେ। ପାଖରେ ବି ଆହୁରି କିଛି ଛୋଟ ଛୋଟ ଛୁଆଙ୍କ ପାଇଁ ଖେଳଣା ରଖିଥିଲେ। ତ ଏଠୁ ଆଗରେ ଗଲା ପରେ ଦେଖିଲି କିଛି ମାନେ ଅର୍କେଷ୍ଟ୍ରା ହେବା ପାଇଁ ସେମାନେ ପ୍ରୋଗ୍ରାମ୍ କରୁଛନ୍ତି, ଯାହାକି ଅର୍କେଷ୍ଟ୍ରା ହେଇନି। ଲୋକମାନଙ୍କ ଭିଡ଼ ବହୁତ, ମାନେ ପ୍ରବଳରୁ ପ୍ରବଳ ଲୋକମାନେ ମାନେ ଉତ୍ସାହର ସହ ବସିଛନ୍ତି ଅର୍କେଷ୍ଟ୍ରା ଦେଖିବା ପାଇଁ। ଆଉ ଏପଟେ ଗଲା ପରେ ଦେଖିଲା ପରେ ଆମକୁ ଗୋଟେ ମାନେ ଫୁଲ, ଏଇଟା ଆକ୍ଚୁଆଲି ରିଏଲି ଫୁଲ, ରିଏଲି ଫୁଲର ଆମର ଯେଉଁ ଗୋଟେ କୁଣ୍ଡ ଟାଇପ୍ ରଖନ୍ତି, ସେମିତି ରଖି ଜଣେ ଭାଇ ବିକୁଥିଲେ, ବହୁତ ଭଲ ଲାଗୁଥିଲା। ଏଠି ଖେଳଣା ଫେଳଣା ଛୁଆମାନଙ୍କ ପାଇଁ ବି ବିକ୍ରି ହେଉଥିଲା। ଲାଇଟ୍ ଫାଇଟ୍ ଦେଖନ୍ତୁ, ଜିଗ୍ ଜାଗ୍ ଜିଗ୍ ଜାଗ୍ କେମିତି ଦେଖାଯାଉଛି, ଆଉ ବହୁତ ସୁନ୍ଦର ଲାଗୁଥିଲା। ଏଇଠୁ ଟିକିଏ ଆଗକୁ ଗଲା ପରେ ଆମକୁ ପଇଲା ଆଉ ଗୋଟେ ଜାଗାର ପାଖରେ ଯେଉଁ ପୂଜା ହେଉଥିଲା, ସେ ସାଇଡ଼୍ରେ ଆଉ ଗୋଟେ ଜାଗା ହେଉଥିଲା। ଦେଖନ୍ତୁ, ଲୋକମାନଙ୍କ ଭିଡ଼ ବହୁତ ପ୍ରବଳ ଆଉ ବହୁତ ଉତ୍ସାହରେ ଲୋକମାନେ ସବୁ ଦେଖୁଛନ୍ତି। ଏଇଠି ଗୋଟେ ଡ୍ରୋନ୍ ଉଡ଼ୁଛି ଉପରେ। ବିଜୁ ଟିକେ କହୁଛି, ଦେଖ ଲୋକ ଡ୍ରୋନ୍ ଉଡ଼ଉଛନ୍ତି। ତ ମୁଁ କହିଲି କି ଆମେ ବି ନେବା ଭାଇ, ଯଦି ଆପଣମାନଙ୍କ ସପୋର୍ଟ ରହିଲା ଆମେ ବି ଡ୍ରୋନ୍ ନେବା, ଆମେ ବି ଦେଖିବା। ତ ଚାଲନ୍ତୁ ଏଠି ଯିବା, ଦୁର୍ଗା ମାତାଙ୍କ ଦର୍ଶନ କରିବା। ଦେଖନ୍ତୁ, ଦୁର୍ଗା ମାତାଙ୍କ ଦର୍ଶନ କରାଯାଉଛି ଆପଣମାନଙ୍କୁ, କେତେ ସୁନ୍ଦର ଲାଗୁଛନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କ ପାଖରେ ଏପଟେ ଆଉ ଗୋଟେ ସେପଟେ ସେମିତି କିନ୍ତୁ ଗୀତ ଫିତ ଅର୍କେଷ୍ଟ୍ରା ହେଉଥିଲା। ସଜେଇଛନ୍ତି, ବହୁତ ଭଲ ସଜେଇଛନ୍ତି, ଅତି ସୁନ୍ଦର ଭାବରେ ସଜାଯାଇଛି। ତ ସଜା ସାରିଲା ପରେ ଆମେ ବର୍ତ୍ତମାନ ପାଇଁ ବାହାରକୁ ବାହାରି ଆସିଲୁ। ଏଠି କୁନି କୁନି ପିଲାମାନେ ଖେଳୁଛନ୍ତି, ବହୁତ ଖୁସିରେ ମଜାକରେ ଖେଳୁଛନ୍ତି। ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ସୁନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରି, କମେଣ୍ଟ କରି, ସେୟାର କରିବେ। ତ ଆଜି।